ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ମୋହନାପୁର ପଞ୍ଚାୟତର ମୋହନାପୁର ଗ୍ରାମର ଗୋଟେ କିଛି ଅଂଶର। ଏଠାରେ ଲୋକ ବସବାସ କରୁଛନ୍ତି, ଯାହାକି ଆମେ ସିଧାସଳଖ ଦେଖେଇବୁ କିଭଳି ଭାବରେ ସେମାନେ ବର୍ତ୍ତମାନ ଏଠି ପାଣିରେ ଦିନ କାଟୁଛନ୍ତି। ଗତ 2 ଦିନ ହେଲାଣି ଲଗାଣ ବର୍ଷାରେ, ଯାହାକି ବର୍ଷା ପାଣି ବଢ଼ି ଚାଲିଛି। ଲୋକମାନେ ବର୍ତ୍ତମାନ ଏଠି ଉପସ୍ଥିତ ରହିଛନ୍ତି। ଆସନ୍ତୁ ତାଙ୍କର ସିଧାସଳଖ କିଛି ପ୍ରତିକ୍ରିୟା ନେବା, କିଭଳି ଭାବରେ ସେମାନେ ଏଠି ଆଣ୍ଠୁଏ ଆଣ୍ଠୁଏ ପାଣିରେ ସେମାନେ ରହିଛନ୍ତି। ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ କହିବେ?
ମୋ ନାଁ ବିପିନ କାଣ୍ଡି।
କ'ଣ କହିବେ, କେମିତି ବର୍ଷାରେ ବର୍ତ୍ତମାନ ରହିଛନ୍ତି?
ଏ ତ 2 ଦିନ ହେଲା ବର୍ଷା ହେଇଛି, ଏ ତ କାନ୍ଥ ଫାନ୍ଥ ଆମର ସବୁ ଖଣ୍ଡିଆ ଖାବରା ହେଇଗଲାଣି, ଘର ବି ପଡ଼ିଯିବ। ଆଉ ଏମିତି ରୋଷେଇବାସ ବି 2 ଦିନ ହେଲା ନାହିଁ। ଆଉ ଯେଉଁ ଏଇ ଚୁଡ଼ା ଆଣିକି କିଣିକିରି ଖାଉଛୁ। ଆଉ
ବର୍ତ୍ତମାନ ଯେଉଁ ବିଧାୟକ ଆସିଥିଲେ କ'ଣ କହିଲେ ଆଉ କ'ଣ କହିଛନ୍ତି?
ସେ କହିଛନ୍ତି ତ କିଛି ପାଣି କମିଲା ପରେ କି ବୁଝିବେ। ଆଉ
ଆଉ ବର୍ତ୍ତମାନ ଯେଉଁ କିଛି ରିଲିଫ ଦେଇଛନ୍ତି, କ'ଣ ରିଲିଫ ଦେଇଛନ୍ତି?
ଏ ଚୁଡ଼ା ବିସ୍କୁଟ ଇଏକୁ ଦେଇଛନ୍ତି। ଆଉ।
ଯାହାକି ଏଠି ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟା ରଖୁଥିଲେ। ଆସନ୍ତୁ, ଆଉ କିଛି ଲୋକ ଅଛନ୍ତି ଏଠି, ତାଙ୍କର କିଛି ପ୍ରତିକ୍ରିୟା ନେବା, ସିଏ କେମିତି ଅଛନ୍ତି ଏଠି, କ'ଣ କହିବେ। ଆଉ ଜଣେ ଅଛନ୍ତି, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ସୁବଳ କାଣ୍ଡି। ଆମେ 3 ଦିନ ହେଲା ପାଣି ଘେରରେ ଅଛୁ।
ଆଉ କ'ଣ
କେହି କାହା ପାଖକୁ ବି ଯାଇ, କାହା ଘରକୁ କେହି ଯାଇ ଆସିପାରୁନୁ। ଏତେ ଜୋର ପାଣି, ଖାଇବା ତ ଦୂରର କଥା। କିଏ କେମିତି ଚାଉଳ ଭାଜି ଖାଉଛନ୍ତି, ଚୁଡ଼ା କାହା ପାଖରେ ଅଛି ସେ ଚୁଡ଼ା ଖାଉଛନ୍ତି। ଠିକ୍ ସମୟରେ ଠିକ୍ ଖାଦ୍ୟ ବି ଖାଇପାରୁନାହାନ୍ତି। ରୋଷେଇବାସ ତ ଅଲଗା କଥା, ଶୁଖିଲା ଖାଦ୍ୟ ବି ମିଳୁନି କି ଖାଇପାରୁନୁ ଆମେ।
ବର୍ତ୍ତମାନ ଯେଉଁ ବିଧାୟକ ଆସିଥିଲେ ଆପଣଙ୍କୁ କ'ଣ ଦେଇକି ଗଲେ
ସେ ବି ଆସିଥିଲେ, ଚୁଡ଼ା ବିସ୍କୁଟ ଏମିତି ଦେଇକି ଯାଇଛନ୍ତି। ଆଉ
ଆଉ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ପାଣି କମିଲା ପରେ କ'ଣ
ପ୍ରତିଶ୍ରୁତି ସେମିତି କିଛି କହିନାହାନ୍ତି। କହୁଛନ୍ତି ପାଣି କମୁ, ଦେଖିବା କ'ଣ ଗୋଟେ ବାଟ କରିବା ଆଉ।
ଯାହାକି ଆମ ପାଖରେ ଆଉ ଜଣେ ଅଛନ୍ତି, ଆସନ୍ତୁ ତାଙ୍କର କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ?
ଆଜ୍ଞା, ଆମର ଘର ଦ୍ୱାର ଘରେ ପାଣି ପଶିକିରି ଆଉ ଆମେ ତ ଚୁଲି ନାଗୁନି, ଆଉ ଆମେ କ'ଣ କରିବୁ?
କେତେ ଦିନ ହେଲାଣି ଉପବାସ ଅଛନ୍ତି?
3 ଦିନ ହେଲା ଉପବାସ। ଆଉ କ'ଣ, ଏଇ ଚାଉଳ ଭାଜିକି ଖାଉଛୁ। ତାପରେ ଏଇ ଦେଇଗଲେ ଚୁଡ଼ା ଗଣ୍ଡା ଦେଇଗଲେ, ବିସ୍କୁଟ ଦେଇଗଲେ, ସେଇଆକୁ ଖାଇବୁ, ରହିବୁ, ଆଉ କ'ଣ କରିବୁ?
ସାଲେପୁର ବ୍ଲକ କଟରପା ଗ୍ରାମ ପଞ୍ଚାୟତର ମୋହନାପୁର ତିନିଘରିଆ ଗାଁ ଲଗାଣ ବର୍ଷା ଯୋଗୁଁ ପାଣିରେ ବୁଡ଼ି ରହିଛି। ଏହାକୁ ଦେଖିବା ପାଇଁ ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ବେହେରା ଜଳମଗ୍ନରେ ଥିବା ଲୋକମାନଙ୍କୁ ଭେଟିଥିଲା ବେଳେ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି।
ଗତ 2 ଦିନ ହେବ ଲଗାଣ ବର୍ଷା ହେବା ଦ୍ୱାରା କଟକ ଜିଲ୍ଲା ସାଲେପୁର ବ୍ଲକ ପ୍ରତି ସମସ୍ତ ପଞ୍ଚାୟତ ଜଳମଗ୍ନ ହୋଇଛି। ସବୁ ଚାଷ ଜମିରେ ଜଳ ହୋଇଯାଇଛି, ଫସଲ ଉଜୁଡ଼ି ଯାଇଛି ଏବଂ ପ୍ରତ୍ୟେକ ରାସ୍ତା ମଧ୍ୟ ଗ୍ରାମ ଉନ୍ନୟନ ବିଭାଗର, ଜଳସେଚନ ବିଭାଗର, ପୂର୍ତ୍ତ ବିଭାଗର, ପଞ୍ଚାୟତରାଜ ବିଭାଗର ସମସ୍ତ ରାସ୍ତା ମଧ୍ୟ ଡ୍ୟାମେଜ୍ ହୋଇଯାଇଛି। ଏ ବିଷୟରେ ଆମେ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଆଲୋଚନା କରାଯିବ, କିପରି ଭାବରେ ତା ରକ୍ଷଣାବେକ୍ଷଣ କରାଯିବ। ଲୋକମାନେ, ଗରିବ ଲୋକ ଘର ମଧ୍ୟ ଭାଙ୍ଗି ଯାଇଛି ପ୍ରବଳ ବର୍ଷା ଦ୍ୱାରା। ଏଭଳି ବର୍ଷା ଲୋକମାନଙ୍କୁ ଆମେ ଯାହା ଶୁଣିବାକୁ ପାଇଲୁ, 50 ବର୍ଷ ଭିତରେ ଏଭଳି ବର୍ଷା ହେଇନଥିଲା ଏବଂ ଯାହା କ୍ଷୟକ୍ଷତି ହେଇଛି ତାକୁ ଆକଳନ କରି ଚୂଡ଼ାନ୍ତ ରିପୋର୍ଟ ରାଜ୍ୟ ପ୍ରଶାସନକୁ ଜଣା ଦିଆଯିବ। ସେ ବିଷୟରେ ରାଜ୍ୟ ଦୃଷ୍ଟି ଆକର୍ଷଣ କରାଯିବ। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ତାର
ଯେଉଁମାନଙ୍କର କାନ୍ଥ ପଡ଼ିଯାଇଛି ସେମାନଙ୍କ ପାଇଁ କିଛି ଆର୍ଥିକ ସହାୟତା କିଛି ବ୍ୟବସ୍ଥା ରହିଛି କି ଜରିପାଲର ବ୍ୟବସ୍ଥା?
ସେ ସମସ୍ତ ଇନକ୍ୱାରି କଲା ପରେ ତା ରିପୋର୍ଟ ଦିଆଯିବ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ପ୍ରଶାସନକୁ ଏବଂ ରିପୋର୍ଟ ପାଇଲା ପରେ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।